ଭିନ୍ନକ୍ଷମ ଶିବିରରେ ଇନ୍ଦ୍ରମଣି ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ରାଜ୍ୟ ମାନବାଧିକାର ପରିଷଦର ସମସ୍ତ ସଦସ୍ୟ ସଦସ୍ୟାମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିଲେ?
Sasmita Das, President, State Human Rights Council.
ଆଜି କାହିଁକି ଆସିଛନ୍ତି ଟାଙ୍ଗୀ ଥାନା, କ'ଣ ରହିଛି ଅଭିଯୋଗ?
ଆଜି ଆମେ ଆସିଛୁ, ଗତ କିଛି ଦିନ ତଳେ ଆମର ଟାଙ୍ଗୀ ବିଦ୍ୟାପୀଠଠାରେ ଗୋଟେ ଭିନ୍ନକ୍ଷମ ମାନଙ୍କର ଗୋଟେ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସରକାର ସେମାନଙ୍କୁ ପୁନଃ ତାଙ୍କର ଯେଉଁ ସାର୍ଟିଫିକେଟ୍ ଦିଆହେଉଥିଲା, ତା ପୁନଃ ପଞ୍ଜୀକରଣ କରିକି ତାଙ୍କର ଟେଷ୍ଟ କରି ତାଙ୍କୁ ନୂତନ ପ୍ରଦାନ କରାଯାଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ଭିନ୍ନକ୍ଷମମାନେ ଆସିଥିଲେ, ସେ ଯେଉଁ ଆୟୋଜକ ଯିଏ, ସେ ଟୋଟାଲି କୌଣସି ପ୍ରକାର ସୁବ୍ୟବସ୍ଥା କରିନଥିଲେ ଭିନ୍ନକ୍ଷମ, କାରଣ ସେମାନେ ହେଉଛନ୍ତି ସ୍ୱତନ୍ତ୍ର। ସେମାନେ ଆମ ଭଳିଆ ସାଧାରଣ ବ୍ୟକ୍ତି ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ଭିନ୍ନକ୍ଷମ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଥିଲା। ପାଣି ବ୍ୟବସ୍ଥା ନଥିଲା, ବସିବାର ବ୍ୟବସ୍ଥା ନଥିଲା, କେଉଁଠି କ'ଣ ହେବ କିଛି ଠିକ୍ ଭାବରେ ଲେଖା ବି ହେଇନଥିଲା ଯେ ଏଠି ପଞ୍ଜୀକୃତ ହେବ କି ଏଠି ଡକ୍ଟର ଟେଷ୍ଟ କରିବେ। ସେମାନେ ଆସିକି ଦୀର୍ଘ ସମୟ ଅପେକ୍ଷା କରିଥିଲେ। ଏମାନେ ଯେଉଁ ଟାଇମ୍ ଦେଇଥିଲେ, ସେ ଟାଇମ୍ ଅନୁସାରେ କେହି ମଧ୍ୟ ପହଞ୍ଚି ନଥିଲେ। ଏବଂ ସେଠାରେ ଆପଣ ଦେଖିବେ, ସେ ସାଇଡ଼୍ରେ ଯାତ୍ରା ପଡ଼ିଥିଲା ଏବଂ ଆଉ ଗୋଟେ ସାଇଡ଼୍ରେ ବିଧାୟକ ସେଠି ମିଟିଂ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ସେ ଯେଉଁଦିନ ଭିନ୍ନକ୍ଷମମାନଙ୍କର ସେଠି ଗୋଟେ ଶିବିର ଅନୁଷ୍ଠିତ ହୋଇଥିଲା, ସେମାନଙ୍କୁ ନୂତନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାନ୍ତା ବା ତାଙ୍କ ଟେଷ୍ଟ ହୋଇଥାନ୍ତା, ସେଦିନ ସେଠି ବିଧାୟକଙ୍କର ମିଟିଂ କରିବାର କାରଣ କ'ଣ ଥିଲା, ଯେଉଁଥିପାଇଁ କି ଭିଡ଼ ବହୁତ ଲାଗିଥିଲା? ଆପଣ ଦେଖିଥିବେ, ଏଠି ବହୁତ ଭିଡ଼ ହୋଇଥିଲା, ଯେଉଁଥିରେ କି ଭିନ୍ନକ୍ଷମମାନଙ୍କର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଥିଲା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ଏବଂ ଯେହେତୁ ସରକାରଙ୍କର ଗୋଟେ ଶିବିର ଅନୁଷ୍ଠିତ ହୋଇଥିଲା, ତ ବିଭିନ୍ନ ପ୍ରାନ୍ତରୁ ଭଲ ଲୋକ ଆସିଥିଲେ, ରୋଗୀ ଲୋକ ମଧ୍ୟ ଆସିଥିଲେ। କାରଣ ତାଙ୍କ ସ୍ୱତନ୍ତ୍ର ଗୋଟେ ରୋଗୀମାନଙ୍କ ପାଇଁ, ଯେଉଁମାନେ ସିରିୟସ୍ ଥିଲେ ବା ରୋଗୀ ଲୋକଙ୍କ ପାଇଁ ଗୋଟେ ଅଲଗା ଦିନ ଧାର୍ଯ୍ୟ ହୋଇନଥିଲା, ସେ ଗୋଟିଏ ଦିନ ଧାର୍ଯ୍ୟ ହୋଇଥିଲା। ତ ସମସ୍ତେ ଆସିଥିଲେ ଏବଂ ସେଠାରେ ଜଣେ ମୃତ୍ୟୁବରଣ କରିଥିଲେ। ଯେଉଁ ଜଣକ ମୃତ୍ୟୁବରଣ କଲେ, କାହିଁକି ସେ ମୃତ୍ୟୁବରଣ କଲେ, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ଆୟୋଜକ। ଯିଏ ଆୟୋଜକ ଏ ଯେଉଁ ଆୟୋଜନ କରିଥିଲେ, ଯଦି କିଛି ଅସୁସ୍ଥ ଲୋକ ଆସିଥିଲେ, ତାଙ୍କୁ ଯଦି ସ୍ୱତନ୍ତ୍ର ଭାବେ ତାଙ୍କର ବ୍ୟବସ୍ଥା, ତାଙ୍କୁ ଚିକିତ୍ସା ରଖାଯାଇଥିବା, ବ୍ୟବସ୍ଥା କରି ତାଙ୍କୁ ବସାଯାଇଥାନ୍ତା, ତାଙ୍କର ଦାୟିତ୍ୱ ନିଆଯାଇଥାନ୍ତା, ତ ଆଜି ନିଶ୍ଚୟ ଏଭଳି ଗୋଟେ ଦିନ ଦେଖିବା ପାଇଁ ନଥାନ୍ତା, ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏଠାରେ ମୃତ୍ୟୁବରଣ କଲେ ସ୍ପଟରେ। ତ ଏଥିପାଇଁ ଆମେ ଦାୟୀ କରୁଛୁ ବିଡ଼ିଓଙ୍କୁ, କାରଣ ସିଏ ଆୟୋଜକ ଥିଲେ, ସିଏ ତାଙ୍କ ହାତରୁ ଖର୍ଚ୍ଚ ହେଉନଥିଲା, ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା। ଏଠି ଆମେମାନେ ଭାବୁଛୁ କିଛି ରାଜନୀତି ଆ ଭିତରେ ରହୁଛି, କିନ୍ତୁ ଲୋକଙ୍କ ଜୀବନ ସହିତ ଖେଳିବାର କୌଣସି କାହାର ଅଧିକାର ନାହିଁ। ତେଣୁ ଏଠି ରାଜନୀତି କରି ଯଦି ହୋଇଥାଏ, ଆମେମାନେ ଅନୁଭବ କରୁଛୁ, ଯଦି ବି ହୋଇଥାଏ, ତାହା ବହୁତ ଗୋଟେ ମାନେ ଲଜ୍ଜା ଘଟଣା। ତେଣୁ ଆମେମାନେ ଦାବି କରୁଛୁ, ଯିଏ ଯେଉଁ ଲୋକଟି ମରିଗଲେ ସେଠାରେ ଏବଂ ଯେଉଁମାନେ ଅବ୍ୟବସ୍ଥା ହେଇଛନ୍ତି ସେଠି, ଡାକ୍ତର ଆସିଲେ 11ଟା ବେଳକୁ, ଆମେମାନେ କିଛି ଯେଉଁମାନେ ଆସିଥିଲେ ଭିନ୍ନକ୍ଷମ, ସେମାନେ କହିଲେ ଡାକ୍ତରମାନେ ଆମକୁ ବ୍ୟବହାର ଖରାପ କରିଥିଲେ। କାହିଁକି ତମମାନେ କାହିଁକି ଖରାପ କରିବ? ତମମାନେ ଆସିଛ କ'ଣ ପାଇଁ? ତମେ ଚାକିରି କରୁଛ କ'ଣ ପାଇଁ? ରୋଗୀ ଦେଖିବା ପାଇଁକା। ତ ସେଠି ମଧ୍ୟ ସେମାନଙ୍କୁ ଖରାପ ବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏସବୁର ତଦନ୍ତ କରି ଯେଉଁମାନେ ଏଇ ଯେଉଁ ଭିନ୍ନକ୍ଷମ ଯେଉଁ ଶିବିରର ଅନୁଷ୍ଠିତ ହୋଇଥିଲା, ତାର ବ୍ୟବସ୍ଥା ଠିକ୍ ହୋଇନଥିଲା ଏବଂ ଯେଉଁ ଲୋକଟି ମୃତ୍ୟୁବରଣ କଲେ, ତାଙ୍କ ବିଷୟରେ ତଦନ୍ତ କରି ପୋଲିସ ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ରାଜନୈତିକ କର୍ମଚାରୀ ହୁଅନ୍ତୁ ବା କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ।
କିଛି କ୍ଷତିପୂରଣ ଦାବି କରୁଛନ୍ତି?
ନିଶ୍ଚୟ ତାଙ୍କ ଉପରେ କ୍ଷତି, କାରଣ ସିଏ ଆସିକି ଏଇଠି ଯେହେତୁ ଭିନ୍ନକ୍ଷମ ଶିବିରରେ ମରିଛନ୍ତି ଅବ୍ୟବସ୍ଥା ଯୋଗୁଁ, ତ ନିଶ୍ଚୟ ସରକାର ତାଙ୍କୁ କିଛି କ୍ଷତିପୂରଣ ପ୍ରଦାନ କରନ୍ତୁ।
ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କର ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଭତ୍ତା ବୃଦ୍ଧି ଘୋଷଣା କରିବା ଦ୍ୱାରା ଭିନ୍ନକ୍ଷମମାନେ ଅଧିକରୁ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭିନ୍ନକ୍ଷମ ଶିବିର ଆୟୋଜନ ପାଇଁ ସ୍ୱତନ୍ତ୍ର ଭାବରେ ଆବଶ୍ୟକୀୟ ବ୍ୟବସ୍ଥା ଏବଂ ସୁପରିଚାଳନା ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କିନ୍ତୁ ସୂଚନା ମୁତାବକ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜର ଦାୟିତ୍ୱ ସଠିକ୍ ଭାବେ ପରିଚାଳନା କରିବାରେ ଘୋର ଅବହେଳା କରିଥିବାର ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚୌଦ୍ୱାର ଚାରଘରିଆ ଅଞ୍ଚଳର ଜଣେ ବୟସ୍କ ଭିନ୍ନକ୍ଷମ ଏହି ଶିବିରରେ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି ବୋଲି ତାଙ୍କ ପୁତ୍ର ଅଭିଯୋଗ କରିଛନ୍ତି।
ପ୍ରୀତିରଞ୍ଜନ ପୃଷ୍ଟି, ପିତା ସ୍ୱର୍ଗତ ଇନ୍ଦ୍ରମଣି ପୃଷ୍ଟି। ମୁଁ ଟାଙ୍ଗୀ ଥାନାକୁ ଆସିଥିଲି। କାଲି ବିଡ଼ିଓ ମ୍ୟାଡାମକୁ ଭେଟ କରିଥିଲି, ମୋ ବାପାଙ୍କର ଯୋଉ ବିୟୋଗ ଘଟିଥିଲା ଏଠି ଶିବିରରେ, ତ ତା ନେଇ ଅବଗତ କରିବା। କାଲି ତ ମୁଁ ସନ୍ଧ୍ୟାବେଳେ ଆସିକି ବିଡ଼ିଓ ମ୍ୟାଡାମକୁ ଦେଇକି ଯାଇଥିଲି। ତ ସେଇ ଜିନିଷଟା ଆଜି ମ୍ୟାଡାମକୁ, ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ବି ଦେବାକୁ ଆସିଥିଲି। ତ ସେଇଟା ମୁଁ ତାଙ୍କୁ ପ୍ରଦାନ କଲି। ଯାହା ଯାହା ମୋର ପ୍ରୋବ୍ଲେମ ଜଣେଇଲି, କେମିତି କ'ଣ ଘଟଣା ହେଇଥିଲା ସେସବୁ ବିଷୟରେ ବି ତାଙ୍କୁ କହିଲି, ଅବଗତ କରେଇଲି। ଆଉ ବିଡ଼ିଓ ମ୍ୟାଡାମ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ବିଷୟରେ ବି ତାଙ୍କୁ ଅବଗତ କରେଇଛି।
ଘଟଣା ଘଟିଥିଲା?
ବାପା ଯେମିତି ଆସିଥିଲେ କାଲି, ସେ ସୋମବାର ଦିନ ଶିବିରକୁ ଆସିଥିଲେ।
ସେଇ ଟାଇମରେ ଏଇ ଯୋଉ ଭିଡ଼ ନିୟନ୍ତ୍ରଣ ନ ହେବାରୁ ବାପାଙ୍କୁ ଯେମିତି ଚାପି ଦିଆଯାଏ ଟାଇପର ହେଇଥିଲା, ସେଇ ଟାଇମରେ ତାଙ୍କର ଚେଷ୍ଟ ପେନ୍ ଆରମ୍ଭ ହେଇକି ଆମେ ଯେତେବେଳେ ବାହାରକୁ ତାକୁ ନେଇଗଲୁ, ତ ସଫୋକେସନ ଟାଇପର ଲାଗିକି ତାଙ୍କୁ କାର୍ଡିଆକ ଆରେଷ୍ଟ ହେଇଥିଲା ସେଇ ଟାଇମରେ। ଦାୟିତ୍ୱ ମୁଁ ନିହାତି ଉପରେ ପ୍ରଶାସନକୁ କରିବି, ସ୍ପେଶାଲି ବିଡିଓ ମ୍ୟାଡମକୁ ହିଁ କରିବି, କାରଣ ତାଙ୍କ ଦାୟିତ୍ୱରେ ଏସବୁ ଜିନିଷ ଚାଲିଥିଲା। ଯଦି ସିଏ ସୁଚାରୁ ରୂପେ ତୁଲେଇ ପାରିଲେ ତ କାହାକୁ ଆମେ ଦୋଷ ଦେବୁ?
ଏବେ କଣ ଚାହୁଁଛନ୍ତି?
ଏବେ ନ୍ୟାୟ ଚାହୁଁଛି, ମତେ କମ୍ପନସେସନ ମନି ଦିଆଯାଉ। ଆଉ ବର୍ତ୍ତମାନ ମୁଁ ବାହାରେ ହିଁ ଚାକିରି କରେ, ମୋ ପରିବାରକୁ ଦେଖିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ମୋ ବାପା ଯିଏ ମେଲ୍ ଥିଲେ, ସିଏ ଦେଖିବାକୁ ଚାଲିଗଲେ। ତ ମତେ ସ୍ଥାୟୀ ଏଇ ପାଖାପାଖି କୋଉଠି ଗୋଟେ ନିଯୁକ୍ତି ଦିଆଯାଉ, ଯାହାଫଳରେ ମୁଁ ମୋ ଫ୍ୟାମିଲିକୁ ଦେଖିପାରିବି। ମା ତ ଏବେ ତାଙ୍କର ଅବସ୍ଥା ଭଲ ନାହିଁ, କାରଣ ବାପାଙ୍କ ବିୟୋଗରେ ସିଏ ବି ମର୍ମାହତ ହୋଇପଡ଼ିଛନ୍ତି। ତ ସିଏ ବି ଏବେ ଉଠି ବସି ପାରୁନାହାନ୍ତି। ଏସବୁ ଜିନିଷରେ ବାଇଟ୍ସ ଦେବାକୁ ବି ସେ ଆସିପାରୁନାହାନ୍ତି। ଏଭଳିଆ ସିଚୁଏସନ ଅଛି। ଆଜି ତାଙ୍କୁ ବି ନେଇକି ଆସିବାର ଥିଲା ମୋର ଥାନାକୁ, ସେ ବି ଆସିପାରୁନାହାନ୍ତି। ତେଣୁକରି ମୁଁ ନିଜେ ଆସିଛି ଦେବା ପାଇଁ।
ନ୍ୟାୟ ନ ପାଇବା କଣ କରିବା?
ନିହାତି ମୁଁ ତାପର ଷ୍ଟେପ୍ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା କଥା, ତାଙ୍କ ଗ୍ରିଭାନ୍ସକୁ ଯିବି, ଫିଜିକାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦାବିପତ୍ର ଦେଇକି ଜଣେଇବି।
ଆୟୋଜିତ ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନଥିଲା କିମ୍ବା ପର୍ଯ୍ୟାପ୍ତ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ ମଧ୍ୟ ହୋଇନଥିଲା। ଭିନ୍ନକ୍ଷମମାନଙ୍କୁ ସହାୟତା ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା ହୋଇନଥିଲା ବୋଲି ଭିନ୍ନକ୍ଷମ ଶିବିରରେ ଉପସ୍ଥିତ ଥିବା ଅନେକ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ପାଇଁ ରାଜ୍ୟ ମାନବାଧିକାର ପରିଷଦର ସଦସ୍ୟ ଓ ମୃତକଙ୍କ ପୁଅ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।